ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଲେଖଚିତ୍ର ଯେଉଁ ଡାଉଟ୍ ଥିଲା, ସେଇଟା ଲେଖଚିତ୍ର ଅଙ୍କନ ପ୍ରଣାଳୀ ମୁଁ ଶିଖାଇ ଦେଇଥିଲି। ଏ କ୍ଲାସ୍ରେ ଅନୁଶୀଳନୀ 1 ଏର ଆମର ଯେତକ ଡାଉଟ୍ ରହିଛି ପିଲାମାନଙ୍କର, ସେଗୁଡ଼ା ସବୁ ଆମେ କ୍ଲିଅର୍ କରିବା। ତେବେ ଚାଲ, ଏଇଟା କ୍ଲିଅର୍ କରିସାରି ଆମେ ନେକ୍ସଟ କ୍ଲାସ୍ 1 ବି ଷ୍ଟାର୍ଟ କରିବା। ତେବେ ଚାଲ, ଏବେ 1 ଏର ଯାହା ଯାହା ଡାଉଟ୍ କୋଶ୍ଚିନ୍ ସବୁ ଯାକ କ୍ଲିଅର୍ କରିବା। ତାହେଲେ ଏବେ ଆମେ ଦେଖିବା ଫାର୍ଷ୍ଟ ଡାଉଟ୍ ଯେଉଁ ଦେଇଥିଲେ 1 ନମ୍ବର ଥାର୍ଡ଼ ଆଇଟା। 1 ନମ୍ବର ଥାର୍ଡ଼ I ଦେଖିବା। 1 ନମ୍ବର ଥାର୍ଡ଼ I question କ'ଣ ଅଛି? ଗୋଟେ ଇକ୍ୱେସନ୍ ଦେଇଛି, 2x plus y plus 2 equal to 0। 2x plus y plus 2 equal to 0। ତ ଏଇ ଇକ୍ୱେସନ୍ର ସେ ଦେଇଛି ଅନ୍ୟତମ ସମାଧାନ କେତେ ହେବ, ମାନେ ଏକ୍ସ ଆଉ ୱାଇ କେତେ ହେବ। ଆମେ ଏଠି ଦେଖିବା, ଆମର ଅପସନ୍ କ'ଣ ଦେଇଛି? 0 ଆଉ 2, 0 2, 2 0, 2 0, -2 0, ତାପରେ ଦେଇ 0 ଆଉ -2, 0 -2। ମାନେ ଏଇଟା କ'ଣ ସମାଧାନ ଗୁଡ଼ା ଯେଉଁଠୁ ଏକ୍ସ ୱାଇ, ଇଏ ହେଉଛି ଏକ୍ସ ୱାଇ, ଏ ହେଉଛି ଏକ୍ସ ୱାଇ, ଏକ୍ସ ୱାଇ। ଦେଖିବା ବର୍ତ୍ତମାନ ଏକ୍ସ ଆଉ ୱାଇର କେଉଁ ମାନ ପାଇଁ ଇକ୍ୱେସନଟା ଠିକ୍ ରହୁଛି, ମାନେ 2x plus y plus 2 equal to 0 ରହୁଛି। ଫାର୍ଷ୍ଟ ପୁଟ୍ କରିବା 0 ଆଉ 2, 0 ଆଉ 2, ଏକ୍ସ ଜାଗାରେ 0, ୱାଇ ଜାଗାରେ 2 ପୁଟ୍ କରିବା। 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ 2 plus 2 equal to 0। 2 into 0 0 plus 2 plus 2 ହେଇଯାଉଛି, ଏଠି 4 ହେଇଯାଉଛି। ତ ଏଇଟା ହେବ ନାହିଁ। ସେକେଣ୍ଡଟା ଦେଖିବା, 2 ଆଉ 0, ଏକ୍ସ ଜାଗାରେ 2 ପୁଟ୍ କରିବା, ୱାଇ ଜାଗାରେ 0 ପୁଟ୍ କରିବା। ସେମିତି 2 ଇଣ୍ଟୁ ଏକ୍ସ ଜାଗାରେ 2 ପ୍ଲସ୍ ୱାଇ ଜାଗାରେ 0 plus 2 equal to 0। 2 into 2 4 plus 0 plus 2, ଏଇଟା 6 ହେଇଯାଉଛି। ତ 0 ହେଉନି ଯେହେତୁ ଏଇଟା ବି ଭୁଲ ହେଲା। ଏବେ ଥାର୍ଡ଼ଟା ଦେଖିବା, ଏକ୍ସ ଜାଗାରେ -2, ୱାଇ ଜାଗାରେ 0। ଏକ୍ସ ଜାଗାରେ -2 ପୁଟ୍ କରିବା, 2 ଇଣ୍ଟୁ -2 ପ୍ଲସ୍ ୱାଇ ଜାଗାରେ 0 ରହିଲା plus 2 equal 2 into -2 -4 plus 0 plus 2 equal to -4 plus 2 -2। ତ ଏଇଟା ବି ହେବ ନାହିଁ। ଏବେ ଦେଖିବା ଲାଷ୍ଟଟା, 0 ଆଉ -2, ଏକ୍ସ ଜାଗାରେ 0 ପୁଟ୍ କରିବା, ୱାଇ ଜାଗାରେ -2 ପୁଟ୍ କରିବା। କେତେ ହେଉଛି? 2 ଇଣ୍ଟୁ ଏକ୍ସ ଜାଗାରେ 0 ପ୍ଲସ୍ ୱାଇ ଜାଗାରେ -2 plus 2 equal 2 into 0 0 plus plus minus ଏଠି ମାଇନସ୍ ହେଇଗଲା, -2 ପ୍ଲସ୍ 2 କଟିଗଲା, ତ 0 ହେଲା। ତ ଆମର ସମାଧାନଟା କ'ଣ ହେଲା? 0 ଆଉ -2। ଏଟା ରହିଲା 1 ନମ୍ବର ଥାର୍ଡ଼ I. ତାପରେ ଆସିଥିଲା 1 ନମ୍ବର ଭିଆଇ। ଏବେ ଦେଖିବା 1 ନମ୍ବର ଭିଆଇଟା। 1 ନମ୍ବର ଭିଆଇ କ'ଣ ଅଛି? X plus x minus 2y plus 3 equal to 0 ହେଲେ y equal to dash। 1 number VI ଦେଖିବା କ'ଣ ଦେଲା equation, x minus 2y, x minus 2y plus 3 equal to 0। ଦେଖିବା y କେତେ ହେଉଛି। ଇମ୍ପ୍ଲାଇଜ୍ ଗଲା -2y ଏପଟ ରହିଲା। ଯଦି x ଆଉ 3କୁ ଡାହାଣ ପଟକୁ ନେଉଛି, ତାହେଲେ ତାର ଚିହ୍ନ ବଦଳିଯିବ। ଏଠି x ର ଚିହ୍ନ ଅଛି ପ୍ଲସ୍, ମାଇନସ୍ x, ଏଠି ପ୍ଲସ୍ ଅଛି, 3 ର ଚିହ୍ନ ମାଇନସ୍ 3। ତ ଦୁଇ ପଟରେ ମୁଁ ମାଇନସ୍ ସବୁଥିରେ ଗୁଣି ଦେଉଛି ଯଦି, 2y equal to x plus 3। Y equal to ଦୁଇଟା ଏପଟ ଗୁଣା ହେଇକି ଅଛି, ଏପଟକୁ ଗଲେ x plus 3 by 2। ତାକୁ ଆମେ କେମିତି ଲେଖିପାରିବା? Half into x plus 3। ଏଟା ଦେଖିବା ତାହେଲେ ଆନ୍ସରଟା କେତେ ହେବ? ଫାର୍ଷ୍ଟ ବିଟ୍ଟା ହାଫ୍ ଇଣ୍ଟୁ x plus 3। ଏବେ ନେକ୍ସଟ ଦେଖିବା ଯେଉଁ ଡାଉଟ୍ ପଚାରିଥିଲ, 3 ନମ୍ବର ସେକେଣ୍ଡ ଆଇଟା। 3 ନମ୍ବର ସେକେଣ୍ଡ ଆଇଟା କ'ଣ ଅଛି? 3 ନମ୍ବର ସେକେଣ୍ଡ ଆଇଟା ଦେଖିବା। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ସ୍ଥାନାଙ୍କ ନିରୂପଣ 3 ନମ୍ବର ସେକେଣ୍ଡ ଏଇଟା ଇକ୍ୱେସନ୍ କ'ଣ ଅଛି? X plus y equal to 0। ତ ସେଇ ହିସାବରେ ଦେଖିବା, x plus y equal to 0 ଯେତେବେଳେ ହେଉଛି, ଆମର କ'ଣ y equal to ଏକ୍ସଟା ଏପଟେ ପ୍ଲସ୍ ହେଇକି ଅଛି, ସେପଟକୁ ଗଲା ମାଇନସ୍ ଏକ୍ସ ହେଇଯିବ। ତ ତିନିଟା ବିନ୍ଦୁର ଆମର ବର୍ତ୍ତମାନ ସ୍ଥାନାଙ୍କ ନିରୂପଣ କରିବାକୁ ଦେଲା। ଏଟା ହେଲା ଏକ୍ସ, ଏଟା ହେଲା y। Y equal to minus x, ଯଦି ମୁଁ y ଜାଗାରେ ବର୍ତ୍ତମାନ x ଜାଗାରେ ଯଦି ମୁଁ ବର୍ତ୍ତମାନ 1 ପୁଟ୍ କରୁଛି, ତାହେଲେ y equal to minus ରହିଲା, x ଜାଗାରେ 1 ପୁଟ୍ କଲି, ତାହେଲେ y equal to କେତେ ହେଲା? ମାଇନସ୍ 1। X ଜାଗାରେ ଯଦି ମୁଁ 1 ପୁଟ୍ କଲି, ତାହେଲେ y equal to minus 1। ସେମିତି x ଜାଗାରେ ଯଦି 2 ପୁଟ୍ କଲି, ତାହେଲେ y equal to minus ରହିଲା, x ଜାଗାରେ 2 ରହିଲା, y କେତେ ହେଲା? ମାଇନସ୍ 2। X ଜାଗାରେ 2 ପୁଟ୍ କଲେ y ହେଲା ମାଇନସ୍ 2। ସେମିତି x ଜାଗାରେ ଯଦି ମୁଁ 3 ପୁଟ୍ କରିବି, ତାହେଲେ y ଆମର କେତେ ହେବ? ମାଇନସ୍ 3। ଏଇଟା ହେଲା ମାଇନସ୍ 3। ତ ଆମର ସ୍ଥାନାଙ୍କ କେତେ ହେଲା? ବିନ୍ଦୁ ତିନିଟା ଯେଉଁ ହେଲା କେତେ ହେଲା? ଗୋଟା ହେଲା 1 ଆଉ ମାଇନସ୍ 1, ଗୋଟା ହେଲା 2 ଆଉ ମାଇନସ୍ 2, ଗୋଟା ହେଲା 3 ଆଉ ମାଇନସ୍ 3। ଏଇଟା ହେଲା ସ୍ଥାନାଙ୍କ ନିର୍ଣ୍ଣୟ। ସେଭଳିଆ 3 ନମ୍ବର ସବୁ ଯାକ ହେବ। ବର୍ତ୍ତମାନ ନେକ୍ସଟଟା ଦେଖିବା। ନେକ୍ସଟ ଆମର କ'ଣ ଅଛି? 4 ନମ୍ବର ଭିଆଇ। 4 ନମ୍ବର ଭିଆଇଟା ଦେଖିବା। ଦର୍ଶାଅ ଯେ 6x minus 3y plus 10 equal to 0। Equation ଦୁଇଟା କ'ଣ ରହିଲା? 6x minus 3y plus 10 equal to 0 ଏବଂ 2x minus y plus 9 equal to 0। ଏଟା ହେଲା 4 ନମ୍ବର ଭିଆଇ। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଅଟେ। ଆଚ୍ଛା, ସମାଧାନ ଅସମ୍ଭବ ପାଇଁ ଆମର ସର୍ତ୍ତଟା କ'ଣ ଥିଲା? A1 by a2 equal to b1 by b2 not equal to c1 by c2। ଯଦି ଆମେ ଏଇ ଦୁଇଟା ଇକ୍ୱେସନରେ ଏଇ ଜିନିଷଟା ପ୍ରୁଭ୍ କରିଦେଉଛେ, ତାହେଲେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଅଟେ। ତବେ ଦେଖିବା ଏଠି a1 କେତେ? A1 ସମାନ 6, b1 ସମାନ ମାଇନସ୍ 3, c1 ସମାନ 10। A2 ସମାନ, ସେକେଣ୍ଡ ଇକ୍ୱେସନ୍ ଦେଖିବା, 2, b2 ସମାନ ମାଇନସ୍ 1, c2 ସମାନ 9। ବାହାରିଗଲା a1 a2, b1 b2 ଆଉ c1 c2। ଏବେ ଦେଖିବା ଆ ଦେହରେ କ'ଣ ହେଉଛି। A1 by a2 କେତେ? A1 by a2 6 by 2, ଆକୁ ଯଦି ଆମେ କାଟିଦେବା 3 3 ହେଇଯାଉଛି। ବର୍ତ୍ତମାନ ଦେଖିବା b1 by b2। B1 କେତେ? ମାଇନସ୍ 3 ବାଇ b2 ହେଲା ମାଇନସ୍ 1 ସମାନ ମାଇନସ୍ ମାଇନସ୍ ଯଦି ଉପରକୁ ତଳକୁ କାଟିଦେବା 3 by 1 equal to 3। ବର୍ତ୍ତମାନ ଦେଖିବା c1 by c2, c1 by c2 10 by 9। ତ ଏଠି a1 by a2 ବାହାରିଲା 3, b1 by b2 ବାହାରିଲା 3, c1 by c2 ବାହାରିଲା 10 by 9। ତାହେଲେ କ'ଣ ହେଉଛି? ଇଏ 3 3 ସମାନ, ମାନେ a1 by a2 equal to b1 by b2। c1 by c2 10 by 9ଟା 3 ସାଙ୍ଗରେ ସମାନ ନୁହେଁ, ତେଣୁ not equal to c1 by c2 ହେଇଗଲା। ଆମର ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଯଦି ହେଉଛି, ଆମର ଏଇ କଣ୍ଡିସନ ଥିଲା, ଆମେ ପ୍ରୁଭ୍ କଲେ ଏଇ a1 by a2 ବାହାରିଲା, b1 by b2 ବାହାରିଲା, c1 by c2 ବାହାରିଲା। a1 by a2 equal to b1 by b2 not equal to c1 by c2। ତେଣୁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଅଟେ। ହେଇଗଲା ଆନ୍ସର। ତାପରେ ଦେଖିବା, ତାପରେ ପଚାରିଥିଲା ଡାଉଟ୍ 5 ନମ୍ବର ଏକ୍ସ। 5 ନମ୍ବର ଏକ୍ସ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ଏବେ।
5 ନମ୍ବର ଏକ୍ସ କ୍ୱେଶ୍ଚିନ୍ ଥିଲା। 5 ନମ୍ବର ଏକ୍ସଟା 2x minus 3y minus 5 equal to 0। ସେକେଣ୍ଡଟା ଥିଲା minus 4x plus 6y minus 3 equal to 0। ଲେଖଚିତ୍ର କରିବାକୁ କହିଛି। ଏବେ ଆମେ ବିନ୍ଦୁ ଗୁଡ଼ାର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ସରି, ଏଟା ଦେଇଛି ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଠିକ ଅଛି, ଲେଖଚିତ୍ର ଅଙ୍କନ କରିଦେବା। ଫାଷ୍ଟ ସ୍ଥାନାଙ୍କ ଗୁଡ଼ା ବାହାର କରିବା। ଫାଷ୍ଟ ଏଠି ଦେଖିବା ସ୍ଥାନାଙ୍କ ଆମର କେମିତି ବିନ୍ଦୁ ଗୁଡ଼ାର ସ୍ଥାନାଙ୍କ ବାହାରୁଛି। ଏଠି ଦେଖିବା first minus 3y equal to 2x ଏପଟକୁ ପଳେଇବ, minus 2x plus 5, 3y equal to 2x minus 5, ସବୁଥିରେ ଆମେ ମାଇନସ୍ ଗୁଣିଦେଲେ y equal to 2x minus 5 by 3। Second equation ସେମିତି ଦେଖିବା। ଏଟା ଫାଷ୍ଟ ଗଲା, ସେକେଣ୍ଡଟା ଦେଖିବା। 6y equal to minus 4x ଟା ଡାହାଣ ପଟକୁ ଗଲେ 4x ହେଇଗଲା, ମାଇନସ୍ 3ଟା plus 3, y equal to 4x plus 3 divided by 6ଟା ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଯିବ। ତବେ ଦେଖିବା ବିନ୍ଦୁ ଗୁଡ଼ା ବାହାର କରିବା ଏ ଇକ୍ୱେସନର। ଏଟା ରହିଲା x, ଏଠି ରହିଲା y। First ଇକ୍ୱେସନର ଦେଖିବା ଆମେ, ଏଠି ଆମେ ଯଦି 1 ନେଉଛେ କି 0 ବି ନେଉଛେ, 0 ନେଲେ 2 into 0 0 minus 5 5 by 3 ହେଇଯିବ, ଯେଉଁଟାକି ଆମର ଦଶମିକରେ ଆସିବ, ଅସୁବିଧା ହେବ। ତ ଆମେ ଦେଖିବା ସବୁବେଳେ କେଉଁଟା ଆମର ସୁବିଧା ହେଉଛି, ଯେଉଁଟା ପୁରା ପୂର୍ଣ୍ଣ ସଂଖ୍ୟା ଗୋଟେ ଆସିବ, ଯେଉଁଟାକୁ କି ଆମେ ଆରାମସେ ଲେଖଚିତ୍ରରେ ଦର୍ଶାଇ ପାରିବା। ଏଠି 1 ନେବା, ଏକ୍ସ ଜାଗାରେ 1 ନେଲେ 2 into 1 2 minus 5 minus 3 ହେଲା। ଏଠି 1 ଯଦି ନେଉଛି 2 into 1 minus 5 by 3 ସମାନ 2 into 1 2 minus 5 by 3 ସମାନ ମାଇନସ୍ 3 ବାଇ 3, ଯେଉଁଟାକି ହେବ ଆମର y equal to minus 1। ସେକେଣ୍ଡଟା ଆମେ ଧର 3 ନେବା, 2 ନେବା, 2 into 2 4 minus minus 1 by 3 ଆସିଯିବ। 3 ନେବା ଏବେ, 2 into 3 6 minus 5 1 by 3 ଆସିଯିବ। 4 ନେବା, 2 into 4 8, 8 minus 5 3, 3 by 3 1 ହେଇଯିବ। ଏଠି 4 ନେଉଛେ ଯଦି ଆମେ, ଆମର କ'ଣ ଆସିବ? 2 into 4 minus 5 by 3 ସମାନ 8 minus 5 by 3, 3 by 3 equal to 1। 4 ନେଲେ ଆମର ଆସୁଛି 1। ସେମିତି ଆଉ ଗୋଟେ ମାଇନସ୍ରୁ ନେଇଯିବା। ମାଇନସ୍ 2 ଆମେ ଯଦି ନେଉଛେ ଏଠି ମାଇନସ୍ 12 2 into 2, 2 into minus 2 minus 4 minus 5 minus 9 ହେଇଯିବ। ଏଠି ମାଇନସ୍ 2 ଯଦି ନେଉଛେ ଆମେ 2 into minus 2 minus 5 by 3 minus 4 minus 5 by 3 minus 9 by 3 equal to minus 3। Minus 2 ନେଲେ ଆମର ହେବ ମାଇନସ୍ 3। ସେମିତି ଦେଖିବା ସେକେଣ୍ଡ ଇକ୍ୱେସନର। ସେକେଣ୍ଡ ଇକ୍ୱେସନର ସେମିତି ତିନିଟା ନେବା, ଏକ୍ସ ୱାଇ। ଏକ୍ସ ଜାଗାରେ ସେମିତି ଦେଖିବା କେତେ ପୁଟ୍ କରିବା। ଏକ୍ସ ଜାଗାରେ ଫାଷ୍ଟ 0 ପୁଟ୍ କରିଦେବା। 4 into 0 0 plus 3 by 6, 4 into 0 plus 3 by 6, 0 plus 3 by 6, 3 by 6 equal to ଆମେ 0.5 ପାଇବା। ଯଦି ବି ଦଶମିକରେ ନ କରିପାରୁଛ ତାହେଲେ ଅଲଗା ସଂଖ୍ୟା ନେଇକି ବି କରିହେବ। 0.5ଟା ଆମେ ଲେଖଚିତ୍ରରେ ଆଙ୍କି ପାରିବା, କିଛି ଅସୁବିଧା ନାହିଁ। 0 ନେଲେ ଆମର ଆସୁଛି 0.5। ସେମିତି 1 ନେବା, 2 ନେବା, 3 ନେବା, ଏଠି ମୁଁ କରିଦେଉଛି। 6 ଯଦି ଆମେ ନେବା, 4 into 6 24 plus 3 27 by 6। 27 by 6 ଆମର ହେଇପାରିବନି, 6ଟା ନେବାନି ଏଠି। ବର୍ତ୍ତମାନ 3 ନେଇକି ଦେଖିବା। 3 ନେଲେ 3 into 4 12 plus 3 15 by, ହଁ, 3 ନେଲେ ଏଠି 4 into 3 plus 3 by 6 12 plus 3 by 6 15 by 6 ଆମର ହେଉଛି। ଏଟାକୁ କାଟିଦେଲେ 2.5। ସେମିତି ଆଉ ଗୋଟେ 6 ନେଇକି ଦେଖିବା। 4 into 6 plus 3, x ଜାଗାରେ ଯେତେବେଳେ 6 ପୁଟ୍ ହେଉଛି, ବାଇ 6, ଏଟାକୁ ଆନ୍ସର କାଢ଼ିଲେ ଦେଖିବ ଆସିବ 4.5। ବର୍ତ୍ତମାନ ଆମେ ପାଇଗଲେ ଦୁଇଟା ସମୀକରଣର ଯେଉଁ ବିନ୍ଦୁ ଗୁଡ଼ା ଆସିଲା, ବିନ୍ଦୁ ଗୁଡ଼ାର ସ୍ଥାନାଙ୍କ ସେଗୁଡ଼ା ଆମେ ପାଇଗଲେ। ବର୍ତ୍ତମାନ ଲେଖଚିତ୍ର ଆଙ୍କିକି ଦେଖିବା ଯେ ତାର ଗ୍ରାଫଟା କ'ଣ ହେବ। ଲେଖଚିତ୍ର ଅଙ୍କନ ମୁଁ ଶିଖେଇଛି ପୂର୍ବ କ୍ଲାସରେ, ଦେଖିଦେବ ଲେଖଚିତ୍ର ଅଙ୍କନ କେମିତି ହେଇଛି। ଲେଖଚିତ୍ର ଅଙ୍କନ କଲେ ଆମର ଗ୍ରାଫଟା ଆସିବ, ଦୁଇଟା ଲାଇନ୍ ସମାନ୍ତର ହେଇକି ଯିବ, ଯେଉଁଟାକି ସମାଧାନ ଅସମ୍ଭବ ହେବ। ଆମେ ଆକୁ ଫାଷ୍ଟରୁ ଇକ୍ୱେସନଟାକୁ ଆମେ ଆରାମସେ ଏମିତି ବି ଚେକ୍ କରିପାରିବା। ଦେଖ, ଇକ୍ୱେସନ ଦୁଇଟା ରହିଲା 2x minus 3y minus 5 equal to 0। ସେକେଣ୍ଡଟା ରହିଲା minus 4x plus 6y minus 3 equal to 0। ଏଠି ଦେଖିଦେବା, ଏ ୱାନ୍ଟା ଅଛି 2, ବି ୱାନ୍ ଅଛି ମାଇନସ୍ 3, ସି ୱାନ୍ ଅଛି ମାଇନସ୍ 5, ଏ ଟୁ ଅଛି ମାଇନସ୍ 4, ବି ଟୁ ଅଛି 6, ସି ଟୁ ଅଛି ମାଇନସ୍ 3। ଏଠୁ ଫାଷ୍ଟରୁ ଆମେ ଚେକ୍ କରିପାରିବା ସମୀକରଣର ସମାଧାନ କ'ଣ ହେବ। ଯେଉଁ ତିନିଟା ସର୍ତ୍ତ ଅନୁସାରେ ଆମର ଅଛି, ଏଠି ଚେକ୍ କରିଦେବା। A one by A two କେତେ? 2 by minus 4। B one by B two minus 3 by 6, C one by C two minus 5 by minus 3। A one by A ଟୁଟାକୁ ଆମେ କାଟିଦେବା ଯଦି, ଟୁ କଟିଲା ଏଠି, 2 minus 1 by 2। B one by B ଟୁକୁ କାଟିଦେଲେ ଏଠି ହେଲା କେତେ? Minus 1 by 2। C one by C two, minus minus cancel କରିଦେବା ଏଠି, 5 ବାଇ 3। ତ ଆମର A one by A two କେତେ ବାହାରିଲା? Minus 1 by 2। B one by B two ମଧ୍ୟ ବାହାରିଲା minus 1 by 2। C one by C two 5 by 3। ଏଠି ଆମର କ'ଣ ହେଉଛି? A one by A two equal to B one by B two not equal to C one by C two। ତ ସର୍ତ୍ତ ଅନୁସାରେ ଯଦି ଆମର A one by A two equal to B one by B two not equal to C one by C two ହେଉଛି, ତାହେଲେ କ'ଣ ଥିଲା? ସମୀକରଣ ଦ୍ୱୟ ଅସଙ୍ଗତ ବା ସମୀକରଣ ଦ୍ୱୟ ମଧ୍ୟରେ ସମାଧାନ ଅସମ୍ଭବ ଅଟେ। ଏଠି ରହିଲା ସମାଧାନ ଅସମ୍ଭବ। ତ ଆମର ସରିଲା। ଏବେ ଦେଖିବା, ଯାହା ଯାହା ଡାଉଟ୍ ପଚାରିଥିଲ ସେଗୁଡ଼ା କ୍ଲିଅର କଲି। ଦେଖିବା ନେକ୍ସଟ କ୍ଲାସ୍ଠୁ ଯେଉଁ ସବୁ କୋଶ୍ଚିନ୍ କହୁଛ କରିବା ପାଇଁ, ସବୁ କୋଶ୍ଚିନ୍ କରିବା ପାଇଁ ମୁଁ ଟ୍ରାଏ କରିବି। ଦେଖିବା, ନେକ୍ସଟ କ୍ଲାସ୍ରେ ଆମେ 1B start କରିବା। 1Bର ପ୍ରତିକଳ୍ପନ ପଦ୍ଧତି ତ ପଢ଼ା ସରିଛି, ନେକ୍ସଟ ଅପସାରଣ ପଦ୍ଧତି କରିକା ପଢ଼ିବା।